ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। 2-0 ଗୋଲରେ ସ୍ପେନ୍କୁ ହରାଇଲା ଟିମ୍ ଇଣ୍ଡିଆ। ବିର୍ସା ମୁଣ୍ଡା ଷ୍ଟାଡିୟମରେ ହିରୋ ବନିଲେ ଅମିତ ରୋହିଦାସ। ଭାରତୀୟ ଟିମ୍କୁ ଛୁଟିଲା ଶୁଭେଚ୍ଛାର ବାର୍ତ୍ତା। ଏପଟେ କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ ବିଜୟୀ। ସସ୍ପେନ୍ସ ବଢ଼ାଇଲା ମହିଳା କ୍ରିକେଟରଙ୍କ ରହସ୍ୟଜନକ ମୃତ୍ୟୁ। ନିଖୋଜ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଗୁରୁଡ଼ିଝାଟିଆ ନିକଟ ଜଙ୍ଗଲରୁ ଉଦ୍ଧାର। ଚୂଡ଼ାନ୍ତ ଦଳରୁ ବାଦ୍ ପରେ ମିଳିନଥିଲା ପତ୍ତା। ଦୁଃଖରେ ଭାଙ୍ଗିପଡ଼ିଲେ ପରିବାର ଓ ସାଥୀ ଖେଳାଳି। ପୋଲିସର ତନାଘନା। କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲାରେ ହାତଲେଖା ଚିଠି ବଢ଼ାଇଲା ଚର୍ଚ୍ଚା। ମଣ୍ଡଳ ସାର୍ଙ୍କୁ ଦାୟୀ କରିଥିବା ସୂଚନା। ଭଲ ଖେଳୁଥିବା ସତ୍ତ୍ୱେ ଦଳରେ ସ୍ଥାନ ପାଇନଥିବା ଚିଠିରେ ଉଲ୍ଲେଖ। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ ଆଣିଲେ ରାଜଶ୍ରୀଙ୍କ ପରିବାର। ବିଦେଶୀଙ୍କୁ ଚକା ନୟନ ସହ ଆଖି ମିଳାଇବାକୁ ମିଳୁ ଅନୁମତି ପ୍ରସ୍ତାବ ଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେବାୟତ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କୁ କଲେ ନିବେଦନ। ପରମ୍ପରା ଭାଙ୍ଗିବା ସପକ୍ଷରେ ନାହାନ୍ତି ସେବାୟତ। ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଭାଙ୍ଗିଗଲାଣି ଗଜଦନ୍ତ ରତ୍ନ ପଲଙ୍କ। କନକ ନ୍ୟୁଜ୍ରେ ଖବର ପ୍ରକାଶ ପରେ ତୀବ୍ର ପ୍ରତିକ୍ରିୟା। ଉଠିଲା ପ୍ରଶ୍ନ, ସମସ୍ତେ ଜାଣିଥିବା ସତ୍ତ୍ୱେ କାହିଁକି ନିଆଯାଉ ନାହିଁ ପଦକ୍ଷେପ? ଦେଶ ଦେଖିବ ଦମନ। ହିନ୍ଦୀରେ ଡବିଂ ହେବା ପରେ ରିଲିଜ୍ ହେଲା ଟ୍ରେଲର। ଫେବୃଆରୀ 3ରେ ସାରା ଦେଶରେ କରିବ ମୁକ୍ତିଲାଭ। ଚାରିଆଡୁ ପ୍ରଶଂସାର ସୁଅ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବଲିଉଡ ଷ୍ଟାର ଅଜୟ ଦେବଗନ।